ମାନେ ଆଜି ଆମେ ପୀଥାଗୋରୀୟ ତ୍ରୟୀ ବା ପିଥଗୋରିଆନ ଟ୍ରିପ୍ଲେଟ୍ସର ବିଷୟରେ ଆମେ ଶିଖିବା କ୍ଲାସ୍ 8 ବହିରୁ। ଆଉ ପୀଥାଗୋରୀୟ ତ୍ରୟୀ ବିଷୟରେ ଆମେ ଶିଖିବା। ତାହେଲେ ପୀଥାଗୋରୀୟ ତ୍ରୟୀଟି କ'ଣ ନା ତିନୋଟି ଗଣନ ସଂଖ୍ୟା, ମନେକର ଏମ୍, ଏନ୍ ଓ ପି, ଏ ତିନୋଟି ଗଣ ସଂଖ୍ୟା ମଧ୍ୟରେ ପି ଯଦି ବୃହତ୍ତମ ହୁଏ ଓ m square plus n square is equal to p square ହୁଏ, ତେବେ ଉକ୍ତ ଏମ୍, ଏନ୍ ଓ ପି ସଂଖ୍ୟା ଗୁଡ଼ିକ ପୀଥାଗୋରୀୟ ତ୍ରୟୀ ବୋଲି କୁହାଯାଏ। ଏଇଟା ଆମେ ପ୍ରମାଣ କରି ଦେଖିବା। ତାହେଲେ ବୁଝିପାରିଲ, ତିନୋଟି ଗଣନା ସଂଖ୍ୟା ଥିବ, ପ୍ରଥମ ଦୁଇଟି ଠାରୁ ଶେଷଟି କ'ଣ ଥିବ? ବଡ଼ ଥିବ। ତା ସହିତ ପ୍ରଥମ ଦୁଇଟିର ସ୍କୋୟାରର ଯୋଗଫଳ ଆଉ ତୃତୀୟର ଯୋଗଫଳ ସାଙ୍ଗରେ, ତୃତୀୟର ସ୍କୋୟାରର ଯୋଗଫଳ ସାଙ୍ଗରେ କ'ଣ ଥିବ? ସମାନ ହେଉଥିବ। ତେବେ ଯାଇକି ଆଉ ସେଇ ତିନୋଟି ସଂଖ୍ୟାକୁ ଆମେ ପିଥାଗୋରୀୟ ତ୍ରୟୀ ବୋଲି ଆମେ କହିବା। ମନେକର ଗୋଟେ ଏକ୍ଜାମ୍ପଲ ଆମେ ନେବା। ମନେକର ମୁଁ ଏକ୍ଜାମ୍ପଲ ନେଲି 3, 4 ପୁଣି 5। ଏଇ ତିନୋଟି ସଂଖ୍ୟା ଆମେ ଦେଖୁଛୁ। ଏଇ ତିନୋଟି ସଂଖ୍ୟା ଆମମାନଙ୍କର ପିଥାଗୋରୀୟ ତ୍ରୟୀ ହେବ କି ନାହିଁ ଆମେ ଦେଖିବା। ଆଉ ଯଦି ଦେଖିବା, ତାହେଲେ ଏଇଠି ଆମେ ଦେଖୁଛୁ ପ୍ରଥମ ଦୁଇଟି ସଂଖ୍ୟା ଠାରୁ ତୃତୀୟ ସଂଖ୍ୟାଟି ବଡ଼। ତାହେଲେ ଆମେ କ'ଣ କରିବା ନା ସୂତ୍ର ଅନୁଯାୟୀ 3 square plus 4 square is equal to ଆମମାନଙ୍କର 5 ସ୍କୋୟାର ହେବାର ଆବଶ୍ୟକ। ଯଦି ସ୍କୋୟାର ଦୁଇଟି ସମାନ ହୁଏ, ଅର୍ଥାତ୍ 3 square plus 4 square is equal to ଯଦି 5 ସ୍କୋୟାର ହୁଏ, ତେବେ ଯାଇକି ସଂଖ୍ୟା ତିନୋଟି ପିଥାଗୋରୀୟ ତ୍ରୟୀ ବୋଲି ହେଇପାରିବ। ତାହେଲେ ଦେଖିବା, ତିନି ତିନିକା 9 ଯୁକ୍ତ ଚାରି ଚଉ 16 ଯୁକ୍ତ ପାଞ୍ଚ ପଞ୍ଚା 25। 16 ଆଉ 9 ସମାନ 25, ଇଏ ବି ମଧ୍ୟ 25। ତାହେଲେ ଅର୍ଥ ଆମମାନଙ୍କର ପ୍ରଥମ ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ ତୃତୀୟ ସଂଖ୍ୟା ବର୍ଗର ଯୋଗଫଳ ସହିତ ସମାନ ହେଲା। ତାହେଲେ ମୁଁ କହିପାରିବି ଏଇ ସଂଖ୍ୟାଟି କ'ଣ ନା ପିଥାଗୋରୀୟ ତ୍ରୟୀ। ତାହେଲେ ମୁଁ କହିପାରିବି 3, 4 ପୁଣି 5, ଏଇ ତିନୋଟି ସଂଖ୍ୟା ପିଥାଗୋରୀୟ ତ୍ରୟୀ। ଆଉ ଯଦି ମୁଁ ଗୋଟେ ସଂଖ୍ୟା, ଆଉ ତିନୋଟି ସଂଖ୍ୟା ପେୟାର ଆମେ ଦେଖିବା, 5, 12 ପୁଣି 13, ଏଇ ତିନୋଟି ସଂଖ୍ୟା ମଧ୍ୟରେ ମଧ୍ୟ ଦେଖିବା ଏଗୁଡ଼ିକ ମଧ୍ୟ ପିଥାଗୋରୀୟ ତ୍ରୟୀ ହେଉଛି କି ନାହିଁ। ତାହେଲେ ମୁଁ କ'ଣ ଲେଖିବି ନା 5 square plus 12 square is equal to 13 square ହେବାର ଆବଶ୍ୟକତା ରହିଛି। ତାହେଲେ ଦେଖିବା, ପାଞ୍ଚ ପଞ୍ଚା 25, 12 12 144 is equal to 13 13 169। ମିଶେଇ ଦେଖିବା ମାନେ ଇଏ ମଧ୍ୟ 169 is equal to ଇଏ ମଧ୍ୟ 169 ହେଉଛି। ତାହେଲେ ଏହି ତିନୋଟି ସଂଖ୍ୟା ମଧ୍ୟ ଆମେ କ'ଣ ଲେଖିପାରିବା ନା ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ ହେଲା ଏଇ ତିନୋଟି ସଂଖ୍ୟା। ତାହେଲେ ପିଲାମାନେ ବୁଝିପାରିଲ ପିଥାଗୋରୀୟ ତ୍ରୟୀ କ'ଣ ବା ପିଥାଗୋରିଆନ ଟ୍ରିପ୍ଲେଟ୍ସ କାହାକୁ କହନ୍ତି ନା ତିନୋଟି ଗଣନ ସଂଖ୍ୟା ହୋଇଥିବ, ପ୍ରଥମ ଦୁଇଟି ଗଣନ ସଂଖ୍ୟାଠାରୁ ତୃତୀୟଟି ବେଶୀ ହୋଇଥିବ, ତା ସହିତ ପ୍ରଥମ ଦୁଇଟିର ବର୍ଗର ସ୍କୋୟାର ସରି, ତା ସହିତ ପ୍ରଥମ ଦୁଇଟିର ବର୍ଗର ଯୋଗଫଳ ତୃତୀୟଟିର ବର୍ଗର ଯୋଗଫଳ ସହିତ ଯଦି ସମାନ ହେଉଥିବ, ତାହେଲେ ସେଇ ତିନୋଟି ସଂଖ୍ୟାକୁ ଆମେ ପିଥାଗୋରୀୟ ତ୍ରୟୀ ବୋଲି। ତାହେଲେ ଏଠି ଆମେ ତିନୋଟି, ଏଠି ତିନୋଟି ସଂଖ୍ୟା, ଏଠି ତିନୋଟି ସଂଖ୍ୟା ନେଇକି ଆମେ ଦେଖିଲୁ। ଏଠି ଆମେ କ'ଣ ଦେଖିଲୁ ନା ପ୍ରଥମ ଦୁଇଟିର ବର୍ଗର ଯୋଗଫଳ ତୃତୀୟର ବର୍ଗ ସହିତ ସମାନ ହେଲା। ଏଠି ମଧ୍ୟ ପ୍ରଥମ ଦୁଇଟିର ବର୍ଗର ଯୋଗଫଳ ତୃତୀୟର ବର୍ଗ ସହିତ ସମାନ ହେଲା। ତେଣୁକରି ଏଇ ତିନୋଟି ସଂଖ୍ୟା ପୁଣି ଏଇ ତିନୋଟି ସଂଖ୍ୟାକୁ ଆମେ ପିଥାଗୋରୀୟ ତ୍ରୟୀ ବୋଲି କହିପାରିବା। ଏବେ ଆଉ କିଛି ପିଥାଗୋରୀୟ ତ୍ରୟୀର ଆମେ କ'ଣ କରିବା ନା ତଥ୍ୟ ଦେଖିବା। ଯେମିତି ଯେକୌଣସି ଗୋଟେ ସଂଖ୍ୟା, ମନେକର ସଂଖ୍ୟା ଗୋଟେ ହେଉଛି ଏମ୍, କିନ୍ତୁ ତାର ସର୍ତ୍ତ ହେଉଛି m is greater than 1, ଅର୍ଥାତ୍ ସଂଖ୍ୟାଟି ଏକ ଠାରୁ ବଡ଼ ହୋଇଥିବ, ତେବେ 2m, m square minus 1 ପୁଣି ଏମ୍ ସ୍କୋୟାର ପ୍ଲସ୍ 2, ଏଇ ତିନୋଟି ସଂଖ୍ୟା ପିଥାଗୋରୀୟ ତ୍ରୟୀ ହେବ। ଆମେ କରିକି ଦେଖିବା। ମନେକର ଲେଟ୍ ପ୍ରମାଣ କରିବା, ଆମେ ପ୍ରମାଣ କରିକି ଦେଖିବା ସେ ପ୍ରକାର ହେଉଛି କି ନାହିଁ। ମନେକର ଏମ୍ is equal to ମୁଁ ନେଲି 3। ତାହେଲେ ଏଠି ଦେଖୁଛୁ ଏମ୍ ଗ୍ରେଟର ଦେନ୍ 1 ହେବା ଆବଶ୍ୟକ ଅଛି। ମୁଁ ଯେଉଁ ସଂଖ୍ୟା ନେଲି ସେଟା ମଧ୍ୟ ୱାନ୍ରୁ ଗ୍ରେଟର ଦେନ୍। ତାହେଲେ ପ୍ରଥମଟା ଅଛି କ'ଣ ଆମମାନଙ୍କର 2m। 2m ଅର୍ଥାତ୍ ମୁଁ ଲେଖିପାରିବି 2m is equal to 2 into 3 is equal to 6। ତାହେଲେ ପ୍ରଥମଟା ବାହାରିଲା 6। ଦ୍ୱିତୀୟଟି ହେଉଛି କ'ଣ ନା ଏମ୍ ସ୍କୋୟାର ମାଇନସ୍ 1, ତା ବଦଳରେ ଲେଖିବି, ଏମ୍ ବଦଳରେ ମୁଁ ଲେଖିବି 3 square minus 1 is equal to 9 minus 1 is equal to 8। ଦ୍ୱିତୀୟ ସଂଖ୍ୟାଟି ବାହାରିଲା 8। ତୃତୀୟ ସଂଖ୍ୟାଟି ମଧ୍ୟ ସେମିତି ଦେଖିବା। ଏଇଟା କ'ଣ ଅଛି ନା ଏମ୍ ସ୍କୋୟାର ପ୍ଲସ୍ 1, ତାହେଲେ ମୁଁ ଲେଖିପାରିବି 3 square plus 1 is equal to 9 plus 1 is equal to 10। ତାହେଲେ ତୃତୀୟ ସଂଖ୍ୟାଟି ବାହାରିଲା କେତେ ନା 10। ତାହେଲେ ଆମର ସଂଖ୍ୟା ତିନୋଟି କ'ଣ କ'ଣ ପାଇଲୁ? ଗୋଟେ ପାଇଲୁ 6, ଗୋଟେ ପାଇଲୁ 8, ଆଉ ଗୋଟେ ପାଇଲୁ 10। ଏବେ ଏଇ ତିନୋଟି ସଂଖ୍ୟା ବା 6, 8 ଆଉ 10, ସୂତ୍ର ଅନୁଯାୟୀ ଏଇଟା ପିଥାଗୋରୀୟ ତ୍ରୟୀ ହେବ। ଆମେ ଦେଖିବା ଏହା ପ୍ରକୃତରେ ପିଥାଗୋରୀୟ ତ୍ରୟୀ ହେଉଛି କି ନାହିଁ। ତାହେଲେ ଆମେ ଜାଣିଛୁ ପିଥାଗୋରୀୟ ତ୍ରୟୀ ଆମେ କ'ଣ କରିବୁ ନା ପ୍ରଥମ ଦୁଇଟି ସଂଖ୍ୟାର ବର୍ଗ କାଢ଼ି ମିଶାଇବୁ। ଯଦି ପ୍ରଥମ ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ ତୃତୀୟର ବର୍ଗ ସହିତ ଯଦି ସମାନ ହୁଏ, ତାହେଲେ ଏଇଟା ଆମମାନଙ୍କର ପିଥାଗୋରୀୟ ତ୍ରୟୀ ହେବ। ତାହେଲେ ମୁଁ ଲେଖିପାରିବି 6 square plus 8 square is equal to 10 square।
ତାହେଲେ 6 square is equal to କେତେ ନା 6 square is equal to 36 plus 8 ଅଷ୍ଟା 64 is equal to 10 ଦଶା 100। ତାହେଲେ 36 ଆଉ 64ର ଏଡ଼ିସନ୍ କେତେ, ମିଶାଣ ଫଳ କେତେ ହେବ? 100। ଏପଟେ ହେଲା ମଧ୍ୟ 100। ତାହେଲେ ପିଲାମାନେ, ଆମେ କ'ଣ ଦେଖିଲୁ ନା ଯେହେତୁ ଆଉ ପ୍ରଥମ ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ ତୃତୀୟର ବର୍ଗ ସହିତ ସମାନ ହେଲା, ତାହେଲେ ଆମେ କ'ଣ କହିପାରିବା ନା 6, 8 ପୁଣି 10, ଏଇ ତିନୋଟି ସଂଖ୍ୟା ବା 2m ବା m square minus 1 ଓ m square plus 1, ଏଇ ତିନୋଟି ସଂଖ୍ୟା ଆମମାନଙ୍କର ପୀଥାଗୋରୀୟ ତ୍ରୟୀ ହେବ, ପୀଥାଗୋରୀୟ ତ୍ରୟୀ ହେବ। ତାହେଲେ ବୁଝିପାରିଲେ ପିଲାମାନେ? ତାହେଲେ ଏମ୍ ଗୋଟେ ସଂଖ୍ୟା, ଯେକୌଣସି ଆମେ ସଂଖ୍ୟା ନେଇପାରିବା, କିନ୍ତୁ ତାହା 1 ଠାରୁ ବଡ଼ ହେବା ଦରକାର ବା ଗ୍ରେଟର ଦେନ୍ 1 ହେବା ଦରକାର। ତାହେଲେ 2m ପୁଣି m square minus 1 ଓ m square plus 1, ଏଗୁଡ଼ିକ ତିନୋଟି ମଧ୍ୟ ପୀଥାଗୋରୀୟ ତ୍ରୟୀ ହେବ, ଆମେ ପ୍ରମାଣ ମଧ୍ୟ କରି ଦେଖିଲୁ। ଦ୍ୱିତୀୟ ତଥ୍ୟଟି ଦେଖିବା। ଯେକୌଣସି ଅଯୁଗ୍ମ ସଂଖ୍ୟା, ମନେକର ସଂଖ୍ୟାଟି ହେଲା ଏମ୍, କିନ୍ତୁ ସର୍ତ୍ତ ହେଉଛି m is greater than 1, ଅର୍ଥାৎ ଯେକୌଣସି ଅଯୁଗ୍ମ ସଂଖ୍ୟା ଆମେ ନେବା, କିନ୍ତୁ ସଂଖ୍ୟାଟି 1 ଠାରୁ ବଡ଼ ହେଇଥିବା ଦରକାର। ଯଦି ହୁଏ, ତାହେଲେ ଏମ୍ ସଂଖ୍ୟାଟି ନିଜେ ପୁଣି m square minus 1 divide by 2 O m square plus 1 divide by 2, ଏଇ ତିନୋଟି ମଧ୍ୟ ପୀଥାଗୋରୀୟ ତ୍ରୟୀ ହେବ। ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ କଲେ ପିଲାମାନେ ତୁମେ ଭଲ ଭାବରେ ବୁଝି ମଧ୍ୟ ପାରିବ। ପ୍ରମାଣ କରିବା କେମିତି? ଗୋଟେ ଅଯୁଗ୍ମ ସଂଖ୍ୟା ନେବି, ମନେକର ଏମ୍ is equal to ମୁଁ ନେଲି 5। ଏଠି ଦେଖୁଛୁ ଏମ୍ଟି ଅଯୁଗ୍ମ ସଂଖ୍ୟା ମଧ୍ୟ, ତା ସହିତ 1 ଠାରୁ ମଧ୍ୟ ବଡ଼। ତାହେଲେ ଆମେ କ'ଣ କରିବା? ପ୍ରଥମ କ'ଣ ହେଉଛି ଏମ୍, ଅର୍ଥାତ୍ ଏମ୍ ସେଇ ନିଜେ, ଅର୍ଥାତ୍ ଏମ୍ ଅର୍ଥ ହେଉଛି 5, ପୁଣି m square minus 1 divide by 2। ତାହେଲେ ମୁଁ ଲେଖିପାରିବି 5 square minus 1 divide by 2। ଆଉ ଗୋଟେ ସଂଖ୍ୟା ହେଲା 5 square plus 1 divide by 2। ବୁଝିପାରିଲେ ପିଲାମାନେ? କେବଳ ମୁଁ ଏମ୍ ବଦଳରେ 5 ଲେଖିଛି। ତାହେଲେ କ'ଣ ହେଲା? 5କୁ 5, ସେ ନିଜେ 5 ରହିଲା, 5 ସ୍କୋୟାର ମାଇନସ୍ 1, ତାହେଲେ କେତେ ହେଲା? 5 ପଞ୍ଚା 25, 25 ଆଉ 25 1 ଗଲେ 24। ତାହେଲେ ମୁଁ ଲେଖିପାରିବି 24 ବାଇ 2। ଏଟା ହେଲା 5 ପଞ୍ଚା 25, 1 26, ତାହେଲେ 26 ବାଇ 2। ଅର୍ଥାତ୍ ସଂଖ୍ୟା ତିନୋଟି କେତେ ବାହାରିଲା ନା ଗୋଟେ 5, ଗୋଟେ 12 ଆଉ ଗୋଟେ 13। ଦେଖିଲ ପିଲାମାନେ, 24କୁ 2ରେ ଡିଭାଇଡ଼ କଲେ ହେଲା 12, 6 26କୁ 2ରେ ଡିଭାଇଡ଼ କଲେ ହେଲା 13। ତାହେଲେ ଯେହେତୁ ମୁଁ ଏମ୍ ଗୋଟିଏ ଅଯୁଗ୍ମ ସଂଖ୍ୟା ନେଲି, ପୁଣି ଏମ୍ଟି ଯେଉଁ ଭ୍ୟାଲୁଟି ମୁଁ ନେଲି ସେଟା 1 ଠାରୁ ମଧ୍ୟ ଯଥେଷ୍ଟ ବଡ଼ ରହିଛି। ଆଉ ଏମ୍ ବା ଏଇ ଭ୍ୟାଲୁ ଅନୁଯାୟୀ ଆଉ ଯେତେବେଳେ ମୁଁ ଭ୍ୟାଲୁଟିକୁ ପୁଟ୍ କଲି ବା ସଂଖ୍ୟାଟିକୁ ଏମ୍ର ଭ୍ୟାଲୁ 5 ବୋଲି ପୁଟ୍ କଲି, ତାହେଲେ ଆମର ତିନୋଟି ସଂଖ୍ୟା କ'ଣ ବାହାରିଲା? 5, 12 ପୁଣି 13, 5, 12 ଆଣ୍ଡ 13। ତାହେଲେ କହିଛି ଏଇଟା ପୀଥାଗୋରୀୟ ତ୍ରୟୀ ହେବ। ଆମେ ଟିକେ ପ୍ରମାଣ କରି ମଧ୍ୟ ଦେଖିନେବା ପ୍ରକୃତରେ ଏଇଟା ପୀଥାଗୋରୀୟ ତ୍ରୟୀ ହେଉଛି କି ନାହିଁ। ତାହେଲେ ଆମେ ଜାଣିଛୁ ପୀଥାଗୋରୀୟ ତ୍ରୟୀ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ପ୍ରଥମ ଦୁଇଟି ସଂଖ୍ୟାର ବର୍ଗ କାଢ଼ି ମିଶାଣ କରିବାକୁ ପଡ଼ିବ। ତାହେଲେ ମୁଁ ଲେଖିପାରିବି 5 square plus 12 square is equal to ଯଦି 13ର ସ୍କୋୟାର ହୁଏ, ତାହେଲେ ତା ଏଇଟା କ'ଣ ହେବ? ପୀଥାଗୋରୀୟ ତ୍ରୟୀ ହେବ। ତାହେଲେ ମୁଁ ଲେଖିପାରିବି, ତାହେଲେ ମୁଁ କ'ଣ କରିବି? 5 ପଞ୍ଚା 25 ଯୁକ୍ତ 12 12 144 ସମାନ 169। ତ କ'ଣ ହେଲା? ଏଇଟା ଆମେ ଦେଖୁଛୁ 169, ଇଏ ବି ହେଲା 169। ତାହେଲେ ଏଇ ସଂଖ୍ୟା ତିନୋଟି ଆମେ କ'ଣ ଲେଖିପାରିବା ନା ପୀଥାଗୋରୀୟ ତ୍ରୟୀ, ପୀଥାଗୋରୀୟ ତ୍ରୟୀ ସଂଖ୍ୟା। ବୁଝିପାରିଲେ ପିଲାମାନେ? ଅଯୁଗ୍ମ ସଂଖ୍ୟା ଆମେ ନେବୁ, ଯେକୌଣସି ଅଯୁଗ୍ମ ସଂଖ୍ୟା, କିନ୍ତୁ ସର୍ତ୍ତ ହେଉଛି କ'ଣ? ତାହା 1 ଠାରୁ ବେଶୀ ହେଇଥିବା ଦରକାର। ତାହେଲେ m, m square minus 1 divide by 2 O m square plus 1 divide by 2, ଏହା ମଧ୍ୟ ତିନୋଟି ସଂଖ୍ୟା ପୀଥାଗୋରୀୟ ତ୍ରୟୀ ହେବା ଆମେ ପ୍ରମାଣ କରି ମଧ୍ୟ ଦେଖିଲୁ। ତାହେଲେ ପିଲାମାନେ, ତୃତୀୟ ଆଉ ତଥ୍ୟଟି କ'ଣ ଦେଖିବା? ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟା, ପ୍ରଥମେ ଦେଖିଲୁ ଅଯୁଗ୍ମ ସଂଖ୍ୟା, ଏବେ ଦେଖିବା ଯୁଗ୍ମ ସଂଖ୍ୟା। ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟା ନେବା, କିନ୍ତୁ ସର୍ତ୍ତ ହେଉଛି କ'ଣ? ସେଇଆ ସଂଖ୍ୟାଟି କ'ଣ ହେଇଥିବ? 1 ଠାରୁ ବଡ଼ ହେଇଥିବ। ତାହେଲେ m, m divide by 2ର whole square minus 1 O m by 2ର whole square plus 1, ଏଇ ତିନୋଟି ମଧ୍ୟ କ'ଣ ହେବ ନା ପୀଥାଗୋରୀୟ ତ୍ରୟୀ ହେବ। ଆମେ ଆଉ ଏଟାକୁ ପ୍ରମାଣ ମଧ୍ୟ କରିବା। ପ୍ରମାଣ କରିବା ଦ୍ୱାରା ତୁମେ କ'ଣ କରିପାରିବ ନା ବୁଝିପାରିବ। ତାହେଲେ ମୁଁ ମନେକର let m is equal to ମୁଁ ନେଲି 4, ଗୋଟେ ଯୁଗ୍ମ ସଂଖ୍ୟା, ଆଉ 4 ଗୋଟେ ଯୁଗ୍ମ ସଂଖ୍ୟା, ତା ସହିତ 4 is greater than also 1, 4ଟା ଯୁଗ୍ମ ସଂଖ୍ୟା ତା ସହିତ 1 ଠାରୁ ମଧ୍ୟ ବଡ଼। ତାହେଲେ ମୁଁ କ'ଣ କରିବି ନା ଏଇ ସଂଖ୍ୟା ଗୁଡ଼ିକ ଜାଗାରେ ଏମ୍ ଜାଗାରେ ମୁଁ 4 ବସେଇଦେବି। ତାହେଲେ ପ୍ରଥମ ହେଲା ସଂଖ୍ୟାଟି ନିଜେ, ଅର୍ଥାତ୍ 4, ତାପରେ ହେଲା 4 by 2 whole square minus 1, ଆଉ ଗୋଟେ ହେଲା 4 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତାହେଲେ ଏଇ ତିନୋଟି ବାହାରିଲା। ତାହେଲେ ଏଇ ତିନୋଟି ସାଙ୍ଗରେ କ'ଣ ହେବ? ପ୍ରଥମେ ହେଲା, ତାହେଲେ ହେଲା 4, ଏଇଟା ହେଲା ମନେକର କ'ଣ କେତେ ହେବ?
4 ବାଇ 2 ହେଲା 2, ତାହେଲେ 2ର ସ୍କୋୟାର ମାଇନସ୍ 1, ଆଉ ଗୋଟେ ହେଲା 2ର ସ୍କୋୟାର ପ୍ଲସ୍ 1। ତାହେଲେ ସଂଖ୍ୟାଟି କେତେ ବାହାରିବ? 2, ଏଇଟା ହେଲା 2 2 ଯା 4, 2 2 ଯା 4 minus 1 is equal to 3। Sorry, ଏଇଟା 2 ନୁହେଁ, ଏଇଟା 4 ହେବ। ସରି, ଏଇଟା 4 ଅଛି ଆମମାନଙ୍କର, 4 ରହିଲା। ତାପରେ ହେଲା 2 2 ଯା 4 minus 1 is equal to 3। ତାପରେ ହେଲା 2 2 ଯା 4 plus 1 is equal to 5। ତାହେଲେ ଆମର ସଂଖ୍ୟା ତିନିଟି ବାହାରିଲା 4, 3 ଆଣ୍ଡ 5। ଏବେ ଆମେ ଦେଖିବା ଏଇ ତିନୋଟି ସଂଖ୍ୟା ମଧ୍ୟ ପଛେ ପିଥାଗୋରୀୟ ତ୍ରୟୀ ହେଉଛି କି ନାହିଁ। ସେଇ ସୂତ୍ର ଆମେ କ'ଣ କରିବା? ପ୍ରଥମ ଦୁଇଟି ସଂଖ୍ୟାର ବର୍ଗକୁ ଯୋଗ କରିକି ଦେଖିବା। ତାହେଲେ ମୁଁ ଲେଖିପାରିବି 4 square plus 3 square is equal to 5 square। ତାହେଲେ 4 ସ୍କୋୟାର ହେଉଛି 16 plus 9 is equal to 25। ତାହେଲେ ଏଠି ମଧ୍ୟ ହେଲା 16 plus 9 is equal to 25 is equal to 25। ତାହେଲେ ପ୍ରଥମ ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ ତୃତୀୟର ବର୍ଗ ସହିତ ସମାନ ହେଲା। ତେଣୁକରି ଏଇ ତିନୋଟି ସଂଖ୍ୟା ମଧ୍ୟ ହେଲା କ'ଣ ନା ପିଥାଗୋରୀୟ ତ୍ରୟୀ। ତାହେଲେ ପିଲାମାନେ, ଆଉ ତୁମମାନେ ଆଜି ନିଶ୍ଚିତ ଭାବରେ ପିଥାଗୋରୀୟ ତ୍ରୟୀ ବିଷୟରେ, ପିଥାଗୋରିଆନ ଟ୍ରିପ୍ଲେଟ୍ସ ବିଷୟରେ ଆଉ ତୁମେ ବୁଝିପାରିଲ। ଆଉ ତାର ସଂଜ୍ଞା କ'ଣ ନା ତିନୋଟି ସଂଖ୍ୟା ହୋଇଥିବ ଏମ୍, ଏନ୍ ପୁଣି ପି, ମଧ୍ୟରେ ପି ବଡ଼ ହେଇଥିବ, ତା ସହିତ m square plus n square is equal to p ହେଇଥିବ। ଅର୍ଥାତ୍ ପ୍ରଥମ ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ ତୃତୀୟ ସଂଖ୍ୟାର ବର୍ଗ ସହିତ ଯଦି ସମାନ ହେଉଥିବ, ତାହେଲେ ସେଇ ତିନୋଟି ସଂଖ୍ୟା ତ୍ରୟକୁ ପିଥାଗୋରୀୟ ତ୍ରୟ ବୋଲି ଆମେ କହିପାରିବା। ଆମେ ପ୍ରମାଣ କରି କରି ଗଲୁ, ପ୍ରଥମରେ ମଧ୍ୟ ଦେଖିଲୁ। ତାପରେ ଆମେ କ'ଣ ଦେଖିଲୁ? ଯେକୌଣସି ଗୋଟେ ସଂଖ୍ୟା ନେବା, ଏଇଟା ଗୋଟେ ସଂଖ୍ୟା ନେବା, କିନ୍ତୁ ସଂଖ୍ୟାଟି କ'ଣ ହେଇଥିବ ନା 1 ଠାରୁ ବଡ଼ ହେଇଥିବ। ତାହେଲେ ମୁଁ କ'ଣ ଲେଖିପାରିବି ନା 2m m square minus 1 ପୁଣି ଏମ୍ ସ୍କୋୟାର ପ୍ଲସ୍ 1, ସେଇ ତିନୋଟି ମଧ୍ୟ ପିଥାଗୋରୀୟ ତ୍ରୟୀ ହେବ। ଆମେ ମଧ୍ୟ କ'ଣ କଲୁ ନା ପ୍ରମାଣ କରି ଦେଖିଲୁ। ତୁମର ଆଉ ଭିଡ଼ିଓଟିକୁ ବ୍ୟାକ୍ କରିକି ମଧ୍ୟ ତୁମେ ଦେଖିପାରିବ। ତାପରେ ଆମେ କ'ଣ ଦେଖିଲୁ? ଦ୍ୱିତୀୟରେ କ'ଣ ଦେଖିଲୁ ନା ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ, କିନ୍ତୁ ସର୍ତ୍ତ ହେଇଥିବ ଅଯୁଗ୍ମ ସଂଖ୍ୟାଟି 1 ଠାରୁ ମଧ୍ୟ ବଡ଼ ହେଇଥିବ, ତାହେଲେ m, m square minus 1 divide by 2 O m square plus 1 divide by 2, ଏଇ ତିନୋଟି ମଧ୍ୟ ପିଥାଗୋରୀୟ ତ୍ରୟୀ ହେବ। ଆମେ ଏହା ମଧ୍ୟ କ'ଣ କଲୁ ନା ପ୍ରମାଣ କରିକି ଦେଖିଲୁ। ତାପରେ ତୃତୀୟରେ ଆମେ କ'ଣ ଦେଖିଲୁ ନା ତୃତୀୟରେ ଆମେ ଦେଖିଲୁ ଯେକୌଣସି ଯୁଗ୍ମ ସଂଖ୍ୟା ନେବା, ସର୍ତ୍ତ ସେୟା, ଯୁଗ୍ମ ସଂଖ୍ୟାଟି 1 ଠାରୁ ବଡ଼ ହେଇଥିବ, ତାହେଲେ m, m divide by 2ର whole square minus 1 ପୁଣି ଏମ୍ ଡିଭାଇଡ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1, ଏଇ ତିନୋଟି ମଧ୍ୟ କ'ଣ ହେବ? ପିଥାଗୋରୀୟ ତ୍ରୟୀ ହେବ। ଏହା ମଧ୍ୟ ଆମେ ପ୍ରମାଣ କରି ଦେଖିଲୁ। ତାହେଲେ ଏହା ହେଉଛି ପିଥାଗୋରୀୟ ତ୍ରୟୀ। ପୁଣି ଥରେ କହୁଛି, ପିଥାଗୋରୀୟ ତ୍ରୟୀର ମୂଳ ଆଉ ବିଷୟଟି ହେଉଛି ନା ଯେକୌଣସି ତିନୋଟି ସଂଖ୍ୟା ଆମେ ନେଇପାରୁ, ଏମ୍, ଏନ୍ ପୁଣି ପି, ଯେକୌଣସି ତିନୋଟି ସଂଖ୍ୟା ଆମେ ନେଇପାରୁ, କିନ୍ତୁ ସର୍ତ୍ତ ହେଉଥିବ କ'ଣ? ତିନୋଟି ସଂଖ୍ୟାର ଶେଷ ସଂଖ୍ୟାଟି ପ୍ରଥମ ଦୁଇଟି ସଂଖ୍ୟା ଠାରୁ ବଡ଼ ହେଇଥିବ, ପୁଣି ପ୍ରଥମ ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ ତୃତୀୟଟିର ବର୍ଗର ସହିତ ସମାନ ହେଉଥିବ। ତେବେ ଯାଇକି ଆମେ କ'ଣ କରିପାରିବା ନା ଏଇ ତିନୋଟି ସଂଖ୍ୟାକୁ ଆଉ ସେ ବା ସେଇ ତିନୋଟି ସଂଖ୍ୟା ଗୁଡ଼ିକୁ ଆମେ ପିଥାଗୋରୀୟ ତ୍ରୟୀ ବୋଲି ଆମେ କହିବା। ତାହେଲେ ପିଲାମାନେ, ମୁଁ ବିଶ୍ୱାସ କରେ ତୁମମାନେ ନିଶ୍ଚିତ ଭାବରେ ଆଉ ଭିଡ଼ିଓଟିକୁ ଦେଖିଲ ବା ଅଙ୍କ ଗୁଡ଼ିକୁ ବୁଝିପାରିଲ ବା ପିଥାଗୋରୀୟ ତ୍ରୟୀ ଯେଉଁ ଟପିକ୍ ଉପରେ ଆଜି ଆମେ ଆଲୋଚନା କଲୁ, ତୁମମାନେ ଏଇଟା ନିଶ୍ଚିତ ଭାବରେ ବୁଝିପାରିଲ। ଘରେ ବାରମ୍ବାର ତାକୁ ଦେଖିବ, କଷିବ ଆଉ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ତୁମେ ଏ ଭିଡ଼ିଓଟିକୁ କ'ଣ କରିବ ନା ସେୟାର କରିବ। ଧନ୍ୟବାଦ।